ନମସ୍କାର ଫ୍ରେଣ୍ଡସ୍, ରାଜ୍ୟରେ ଘୋଷଣା ହେଲା ଯୁକ୍ତ ଦୁଇ ପରୀକ୍ଷା ଫର୍ମ ଫିଲ୍ଅପ୍ ତାରିଖ। ଏହି ତାରିଖରୁ ଏହି ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ କରିପାରିବେ ଫର୍ମ ଫିଲ୍ଅପ୍, ନଚେତ୍ ତାରିଖ ପାର ହେଲେ ଦେବାକୁ ପଡ଼ିବ ଏତିକି ଟଙ୍କା ଫାଇନ୍। ଏନେଇ ସିଏଚ୍ଏସ୍ସି ପକ୍ଷରୁ ଜାରି ହେଲା ଏକ ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯୁକ୍ତ ଦୁଇ ପରୀକ୍ଷା ଫର୍ମ ଫିଲ୍ଅପ୍ ନେଇ ସିଏଚ୍ଏସ୍ସି ତାରିଖ ଘୋଷଣା କରିଛି। ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 20 ତାରିଖରୁ ନଭେମ୍ବର 6 ଭିତରେ ଫର୍ମ ଫିଲ୍ଅପ୍ କରିବେ। ଅର୍ଥାତ୍ ଏଇ ଅକ୍ଟୋବର 20ରୁ ନଭେମ୍ବର 6 ଭିତରେ ଫର୍ମ ଭରିବେ। ସେହିପରି ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ଆସନ୍ତା 13ରୁ 25 ଭିତରେ ଫର୍ମ ଫିଲ୍ଅପ୍ କରିବେ। ଯାହାକି ଏକ୍ସ ରେଗୁଲାର ପରୀକ୍ଷାର୍ଥୀମାନେ ଏହି ଅକ୍ଟୋବର ମାସ 13 ତାରିଖରୁ 25 ଭିତରେ ଫର୍ମ ଫିଲ୍ଅପ୍ କରିବେ। ତେବେ ଫର୍ମ ଫିଲ୍ଅପ୍ ବିଳମ୍ବ କଲେ ଫାଇନ୍ ଦେବାକୁ ପଡ଼ିବ। ତେବେ 200 ଟଙ୍କା ଫାଇନ୍ ରହିଛି। ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ଫିଲ୍ଅପ୍ ରହିଛି। ସେହିପରି 600 ଟଙ୍କା ଫାଇନ୍ରେ ନଭେମ୍ବର 17ରୁ 19 ମଧ୍ୟରେ ଭରିପାରିବେ। ତେବେ ଆପଣ ଜାଣି ରଖନ୍ତୁ, ଏଇ ଅକ୍ଟୋବର 20ରୁ ନଭେମ୍ବର ଭିତରେ ଚାଲିବ ଫର୍ମ ଫିଲ୍ଅପ୍। କିନ୍ତୁ ଯେଉଁମାନେ ଏଇ ଡେଟ୍କୁ ଅତିକ୍ରମ କରିବେ, ସେମାନେ ଫାଇନ୍ ସହ ମଧ୍ୟ ଫର୍ମ ଫିଲ୍ଅପ୍ ଭରିପାରିବେ। ଯେମିତିକି 200 ଟଙ୍କା ଫାଇନ୍ ଭରିବେ ନଭେମ୍ବର 10ରୁ 14 ମଧ୍ୟରେ ଫର୍ମ ଫିଲ୍ଅପ୍ କଲେ। ସେହିପରି 600 ଟଙ୍କା ଫାଇନ୍ ଦେବେ ନଭେମ୍ବର 17ରୁ ନଭେମ୍ବର 19 ମଧ୍ୟରେ ଫର୍ମ ଫିଲ୍ଅପ୍ କରିବେ। କିନ୍ତୁ ଯେଉଁମାନେ ଅକ୍ଟୋବର 20ରୁ ନଭେମ୍ବର 6 ଭିତରେ ଫର୍ମ ଫିଲ୍ଅପ୍ କରିବେ, ସେମାନଙ୍କୁ କୌଣସି ଫାଇନ୍ ଦେବାକୁ ପଡ଼ିବ ନାହିଁ। ତେବେ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଘୋଷଣା କି ଯୁକ୍ତ ଦୁଇ ଫର୍ମ ଫିଲ୍ଅପ୍ ତାରିଖ ଆସିଯାଇଛି। ତେବେ ଇଏ ଥିଲା ଅପଡ଼େଟ୍। ଆପଣମାନେ ଅକ୍ଟୋବର 20ରୁ ନଭେମ୍ବର 6 ଭିତରେ ଆରାମସେ ଡେଟ୍ ରହିଛି, ଭଲ ଡେଟ୍, ଆପଣମାନେ ଫର୍ମ ଫିଲ୍ଅପ୍ କରନ୍ତୁ। କାହିଁକି ଆପଣମାନେ ଅଧିକ ସମୟ ନେଇକି ଫାଇନ୍ ଦେବେ? ତେବେ ଇଏ ଥିଲା ଅପଡ଼େଟ୍, ଆପଣମାନଙ୍କୁ ଜଣେଇଲି। ଆପଣମାନେ ଫର୍ମ ଫିଲ୍ଅପ୍ କରିବେ। ତେବେ ଆପଣ ଅକ୍ଟୋବର 20ରୁ ନଭେମ୍ବର 6 ଭିତରେ ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ତେବେ ଦେଖା ହେବ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖା ହେବ ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ।